ଋତୁରାଜ ଗାୟକୱାଡ ଦଳରୁ ବାଦ୍ ପଡିବା ମାତ୍ରେ ବିସିସିଆଇ ଉପରେ ଆଟାକ୍। ଏହାସହ ୫ ଦିଗ୍ଗଜ ଖେଳାଳି ଓଡିଆଇରୁ ଆଉଟ୍। ତେବେ ସୂଚନା ଅନୁସାରେ, ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇ ଭାରତୀୟ ଚୟନକର୍ତ୍ତାମାନେ ପୂର୍ବ ସିରିଜରେ ପ୍ରଭାବଶାଳୀ ପ୍ରଦର୍ଶନ ପାଇଁ ଶିରୋନାମା ସୃଷ୍ଟି କରିଥିବା ଖେଳାଳିଙ୍କୁ ବାଦ୍ ଦେଇଛନ୍ତି। ଋତୁରାଜ ଗାୟକୱାଡ ଦକ୍ଷିଣ ଆଫ୍ରିକା ବିପକ୍ଷରେ ରାୟପୁର ଦିନିକିଆରେ ତାଙ୍କ 105 ରନର ଇନିଂସକୁ ଉଲ୍ଲେଖ କରୁଛନ୍ତି। ତାଙ୍କର ଶତକ ପରେ ସେ ବିଶାଖାପାଟଣା ଦିନିକିଆରେ ବ୍ୟାଟିଂ କରିନଥିଲେ ଏବଂ ବର୍ତ୍ତମାନ ସେ ଦଳରୁ ବାହାରେ। ବିସିସିଆଇର ଏହି ନିଷ୍ପତ୍ତିରେ ତାଙ୍କ ପ୍ରଶଂସକମାନେ କ୍ରୋଧିତ ଏବଂ ସୋସିଆଲ ମିଡିଆରେ ବୋର୍ଡକୁ ସମାଲୋଚନା କରାଯାଉଛି। ସୋସିଆଲ ମିଡିଆରେ ପ୍ରଶଂସକମାନେ ବିସିସିଆଇକୁ ପଚାରୁଛନ୍ତି ଯେ ଋତୁରାଜ ଗାୟକୱାଡ କ'ଣ ଭୁଲ କରିଛନ୍ତି? ସୋସିଆଲ ମିଡିଆରେ ପ୍ରଶଂସକମାନେ ବିସିସିଆଇକୁ ପଚାରୁଛନ୍ତି ଯେ ଋତୁରାଜ ଗାୟକୱାଡ କ'ଣ ଭୁଲ କରିଛନ୍ତି ଯେ ତାଙ୍କୁ ଓଡିଆଇ ସିରିଜ ପାଇଁ ଚୟନ କରାଯାଇ ନାହିଁ। ଗାୟକୱାଡ ବିଜୟ ହଜାରେ ଟ୍ରଫିରେ ମଧ୍ୟ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି। ସେ ଉତ୍ତରାଖଣ୍ଡ ବିପକ୍ଷରେ 124 ରନ୍ କରିଥିଲେ ଏବଂ ମୁମ୍ବାଇ ବିପକ୍ଷରେ 66 ରନ୍ କରି ମହାରାଷ୍ଟ୍ରକୁ ବିଜୟୀ କରାଇଥିଲେ। କିନ୍ତୁ ଏହା ସତ୍ତ୍ୱେ ତାଙ୍କୁ ନ୍ୟୁଜିଲାଣ୍ଡ ଓଡିଆଇ ସିରିଜ ପାଇଁ ଦଳରେ ସାମିଲ କରାଯାଇ ନାହିଁ। କେବଳ ଗାୟକୱାଡ ନୁହନ୍ତି, ଅନ୍ୟ ୪ ଜଣ ପ୍ରମୁଖ ଖେଳାଳିଙ୍କୁ ଓଡିଆଇ ଦଳ ପାଇଁ ଚୟନ କରାଯାଇ ନାହିଁ। ଏଥିରେ ଅକ୍ଷର ପଟେଲ ମଧ୍ୟ ଅଛନ୍ତି, ଯିଏ ଚୟନ ଦିନ ବିଜୟ ହଜାରେ ଟ୍ରଫିରେ ଏକ ଚମତ୍କାର ଶତକ ମାରିଥିଲେ। ତିଲକ ବର୍ମା ମଧ୍ୟ ଚୟନ ଦିନ ଶତକ ମାରିଥିଲେ, କିନ୍ତୁ ତାଙ୍କୁ ବାଦ୍ ଦିଆଯାଇଛି। ଚୟନ ଦିନ ଶତକ ମାରିଥିବା ସଞ୍ଜୁ ସାମସନଙ୍କୁ ମଧ୍ୟ ଚୟନ କରାଯାଇ ନାହିଁ। ମହମ୍ମଦ ସାମିଙ୍କ ପ୍ରତ୍ୟାବର୍ତ୍ତନ ଏକ ଗୁଜବ ପାଲଟିଥିଲା ଏବଂ ସେ ମଧ୍ୟ ନିରାଶ ଅଛନ୍ତି।